ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବଟ୍ 3-4 ଡେଜ୍ ହେଲାଣି ନା, ମୁଁ ପୁରା ଦେହ ଖରାପରେ ପଡ଼ିଗଲି। ମାନେ ବୋଉ ଆସିଲା ପରେ ଲଗାତାର ଭଲ ମନ୍ଦ ବନେଇକି ଖିଆ ହେଲା। ଆଉ ନର୍ମାଲି ମୁଁ ଟିକେ ଡାଏଟ୍ ରୁଟିନ୍ ଆଡ଼କୁ ପଳେଇଥିଲି, ତ ଟିକେ କ୍ୱାଣ୍ଟିଟି କମ୍ କରିଦେଇଥିଲି, ସବୁକିଛି ମୋର ରୁଟିନ୍ରେ ଚାଲିଥିଲା। ହେଲେ ବୋଉ ହାତ ରନ୍ଧା ଖାଇବା ଚକ୍କରରେ ଲୋଭ କରିକି ଯେଉଁ ଟିକେ ମିକେ ଇଆଡ଼ୁ ସିଆଡ଼ୁ ଅଏଲି ଫଏଲି ଜିନିଷ, ମସଲା ଫସଲି ଜିନିଷ ଟିକେ ଅଧିକ ଖାଇଦେଲି। ସେଇଟା ଆଉ ଯେହେତୁ ବଡ଼ି ଗୋଟେ ଜିନିଷରେ ଆଡ଼ଜଷ୍ଟ ହେଇଯାଇଥିଲା ନା, ତ ସେଥିପାଇଁ ପୁରା ଲୁଜ୍ ମୋସନ୍ ହେଇଗଲା। ଲୁଜ୍ ମୋସନ୍ ପରେ ମୋତେ ଜ୍ୱର ହେଇଗଲା। ଏମିତି 2-3 ଦିନ ଖଣ୍ଡେ ଜ୍ୱରରେ ପଡ଼ିଲି। ହେଲେ thank ଗଡ଼୍ କି ବୋଉ ଥିଲା। ଆଉ ମାଆ ମାନେ ସବୁବେଳେ ଦେହ ଖରାପରେ ଏତେ ବଢ଼ିଆ ସେ କେୟାର କରନ୍ତି। ବୋଉ ପୁରା ସୋରିଷ ତେଲରେ ରସୁଣ ଫୁଟେଇକି ପୁରା ପାଦ ଫାଦ ମସାଜ କଲା, ମୁଣ୍ଡରେ ତେଲ ଲଗେଇକି ବଢ଼ିଆ ସେ ପୁରା ଗୋଟେ ମସାଜ ଦେଲା। ତାପରେ ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଗଲି। ଆଜିର ଦିନଟା ଥିଲା ସଣ୍ଡେର, ତ ଆଜି ଆଉ ସକାଳେ କିଛି ବ୍ରେକଫାଷ୍ଟ ବନେଇ ନଥିଲି। ଆଜି ଗୋଟେ ସ୍ପେଶାଲ୍ ବ୍ରଞ୍ଚ ବନଉଛି, ମାନେ ପୁଲାଉ ବନଉଛି, ସମସ୍ତେ ଖାଇବୁ। ତ ଗୋଟେ ଫ୍ଲେଭରଫୁଲ୍ ପୁଲାଉ ବନେଇବା ପାଇଁ ଏଠି ଦେଖନ୍ତୁ, ସବୁ ଗୋଟା ମସଲା, ତେଜପତ୍ର ଆଉ ଧଣିଆ ପତ୍ରର ଯେଉଁ ଡେମ୍ଫ ତାକୁ ନେଇଛି। ସବୁ ପ୍ରକାର ଗୋଟା ମସଲା ମୁଁ ଏଠି ନେଇଛି। ତାକୁ ନା ଏଠି ବଏଲ୍ କରିଦେବି ପାଣିରେ, ଆଉ ସେଇ ପାଣିଟାକୁ ଆମେ ପୁଲାଉରେ ୟୁଜ୍ କରିବା, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭରଫୁଲ୍ ପୁଲାଉଟା ବନିବ। ଏଇଠି ମୁଁ ନେଇଛି ଗୋଟେ କପ୍ ପାଖାପାଖି ଏଠି ଲଙ୍ଗ୍ ଗ୍ରେନ୍ ବାସୁମତୀ ରାଇସ୍। ସ୍ପେଶାଲି ମୁଁ ଯେତେବେଳେ ବିରିୟାନୀ ବନାଏ କି ପୁଲାଉ ବନାଏ, ମୁଁ ଇଣ୍ଡିଆ ଗେଟ୍ର ଗୋଟେ ସ୍ପେଶାଲ୍ ବିରିୟାନୀ ପାଇଁ ଆସେ, ଦେଖିବେ, ପୁଲାଉ ଆଉ ବିରିୟାନୀ ପାଇଁ ଯେଉଁ ରାଇସ୍ଟା ବ୍ଲୁ କଲର୍, ହ୍ୱାଇଟ୍ ଆଉ ବ୍ଲୁ କଲର୍ ମିକ୍ସ ପ୍ୟାକେଟ୍ଟା, ସେଇଟା ୟୁଜ୍ କରେ ପ୍ରାୟ ଟାଇମ୍। ଆପଣମାନେ ମୋତେ କ୍ୱେଶ୍ଚିନ୍ କରନ୍ତି, ତ ସେଥିପାଇଁ ଆଜି କନଫର୍ମ କରିଦେଲି। ଯଦି ମିଳିବ ଅନଲାଇନ୍ ଲିଙ୍କ୍ ମୁଁ ଏଠି ଟ୍ୟାଗ୍ କରିଦେବି। ତ ତାକୁ ନା ଭଲ ଭାବରେ 4-5 ଥର ଖଣ୍ଡେ ଧୋଇକି ତାକୁ 15 ମିନିଟ୍ ପାଇଁ ପାଣିରେ ଭିଜେଇବା ପାଇଁ ରଖିଦେବେ। ଏଇ ପୁଲାଉର ରେସିପିଟା ନିଶ୍ଚିତ ଟ୍ରାଏ କରିବେ। ତ ଆଜି ନା ମୁଁ ଗୋଟେ ନୂଆ ବର୍ତ୍ତନରେ କୁକିଂ କରିବି। ସେଇଟା ହେଉଛି ଏଇଟା, ଇଣ୍ଡସ୍ ଭ୍ୟାଲିର Turbo Cook stock pot with glass ଲିଡ଼୍ର 2 litre ବାଲାଟା। ୟାର ବଡ଼ ସାଇଜ୍ ବାଲାଟା ପାଖାପାଖି 5 ଲିଟର ବୋଧେ ମୋ ପାଖରେ ଅଲରେଡ଼ି ଅଛି, ଯେଉଁଥିରେ କି ମୁଁ ବିରିୟାନୀ ଫିରିୟାନୀ ବନାଏ। ଆର ଛୋଟଟା ମୋ ପାଖରେ ନଥିଲା। ହେଲେ ଦେଖିବାକୁ କେତେ କ୍ୟୁଟ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତନଟା। ମାନେ କିଚେନ୍କୁ କିଛି ଗୋଟେ ନୂଆ ବର୍ତ୍ତନ ଆସିଲେ ତା ଦେହରେ କେମିତି କୁକିଂ କରିବି ବୋଲି ମୋତେ ମାନେ ମୁଁ ପୁରା ବ୍ୟସ୍ତ ହେଇଯାଏ। ମୋତେ ନୂଆ ବର୍ତ୍ତନରେ କୁକିଂ କରିବା ଆଉ କ୍ୟୁଟ୍ କ୍ୟୁଟ୍ ବର୍ତ୍ତନର କଲେକ୍ସନ୍ ରଖିବା ବହୁତ ପସନ୍ଦ। ଆଉ ଇଣ୍ଡସ୍ ଭ୍ୟାଲିର କୁକିଂ ପଟ୍ ଗୁଡ଼ାକ ଏତେ ସୁନ୍ଦର କ୍ୱାଲିଟି ଥାଏ, ଆଉ ସବୁବେଳେ ମାନେ ଏତେ ବଢ଼ିଆ କ୍ୱାଲିଟିରେ ବନେଇବା ସହିତ ସବୁ ଷ୍ଟେନଲେସ୍ ଷ୍ଟିଲ୍ ଆଉ ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ ସ୍ପେଶାଲି, ଯେଉଁଟାକି ଥ୍ରୀ ଲେୟାର୍ ରହେ, ଯେଉଁଦ୍ୱାରା କି ଖାଦ୍ୟ ତଳେ ଲାଗିବାର ଚାନ୍ସେସ୍ ନଥାଏ, ଚାରିଆଡ଼କୁ ହିଟ୍ଟା ଇଭିନଲି ଡିଷ୍ଟ୍ରିବ୍ୟୁଟ୍ ହୁଏ। ଆଉ ଦେଖିପାରୁଥିବେ, ୟାର ଗ୍ଲାସ୍ ଲିଡ଼୍ ବି ବହୁତ ବଢ଼ିଆ କ୍ୱାଲିଟି ଅଛି, ୱିଥ୍ ମାନେ ହ୍ୟାଣ୍ଡେଲଟା ବି ଷ୍ଟେନଲେସ୍ ଷ୍ଟିଲ୍ର ଅଛି। ତ ଦେଖିପାରୁଥିବେ, ଏଥିରେ ନା ତିନି ପ୍ରକାର ଲେୟାର୍ ୟୁଜ୍ କରାହେଇଛି, ଯାହାଦ୍ୱାରା କି ବହୁତ ବଢ଼ିଆ କ୍ୱାଲିଟି ରହୁଛି। ତା ସହିତ ଖାଦ୍ୟ ତଳେ ଲାଗିକି ଚିପକିବାର ବି ଚାନ୍ସେସ୍ ନାହିଁ। ତ ୟାର ଆପଣ ବଡ଼ ସାଇଜ୍ ବି ନେଇପାରିବେ, ବଟ୍ ମୁଁ ଏଇଟା 2 ଲିଟରର ଦେଖେଇଛି। ହ୍ୟାଣ୍ଡେଲ୍ ଷ୍ଟେନଲେସ୍ ଷ୍ଟିଲ୍ର ବହୁତ ଷ୍ଟର୍ଡି ଅଛି। ଆଣ୍ଡ ଏଇଥିରେ ଆପଣ ପୁଲାଉ ସ୍ପେଶାଲି ବନେଇବେ କି କୌଣସି ବିରିୟାନୀ ଫିରିୟାନୀ ବନେଇବେ କମ୍ କ୍ୱାଣ୍ଟିଟିର, ସ୍ପେଶାଲି ଛୋଟ ଫ୍ୟାମିଲି ପାଇଁ ବହୁତ ସୁନ୍ଦର ଅଛି। ତ ଯଦି ଆପଣମାନେ ବି ଇଣ୍ଡସ୍ ଭ୍ୟାଲିରୁ କିଛି ବି ବାଏ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ମଷ୍ଟ। ତାଙ୍କର ବର୍ତ୍ତନ ଗୁଡ଼ାକ ବହୁତ ବଢ଼ିଆ କ୍ୱାଲିଟି। ମୋର ନା କୁପନ୍ କୋଡ଼୍ ଅଛି ଇଣ୍ଡସ୍ ଭ୍ୟାଲିର, ମୁଁ ସ୍କ୍ରିନ୍ ଉପରେ ଲେଖିଦେଇଛି। ତାକୁ ଆପଣ ଆପ୍ଲାଏ କଲେ, ଇଣ୍ଡସ୍ ଭ୍ୟାଲି ସାଇଟ୍ରୁ କିଛି ବି ଆପଣ ବାଏ କଲେ ନା, ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମିଳିଯିବ, ଯେଉଁଟାକି କେବଳ ମୋ କୁପନ୍ କୋଡ଼୍ ଆପ୍ଲାଏ କଲେ ହିଁ ମିଳିବ, ଯେଉଁଟା ସାଇଟ୍ରେ ତାଙ୍କର ଆଭେଲେବୁଲ୍ ନଥାଏ। ତ ମୁଁ ଡିସ୍କ୍ରିପ୍ସନ୍ରେ ଡିଟେଲ୍ସ ଦେଇଦେଇଛି, ଚେକ୍ କରିନେବେ। ପୁଲାଉରେ ୟୁଜ୍ କରିଛି ଏଠି ଆଳୁ ପକେଇଛି, ପନିର ପକେଇଛି, ମଟର ପକେଇଛି, ଆଉ ଆପଣ ଆପଣଙ୍କ ଗାଜର ଟିକେ ପକେଇଛି। ଯାହା ପନିପରିବା ସବୁ ମିକ୍ସ କରିକି ବି ପକେଇ ପାରିବେ, ନହେଲେ ସିମ୍ପଲି ଆପଣ ମଟର ଆଉ ପନିରରେ ଆକୁ ବନେଇ ପାରିବେ। ମୋ ପାଖରେ ବେଳେବେଳେ ମୁଁ ମଟର ପନିରରେ ବନାଏ, ଆଉ ବେଳେବେଳେ ସବୁ ଭେଜିଟେବୁଲ୍ ପକେଇକି ବନାଏ। ଆଉ ଆଜି ନା ମୁଁ ସବୁ ପ୍ରକାର ଭେଜିଟେବୁଲ୍ ପକେଇକି ବନଉଛି। ଗାଜର ଅଳ୍ପ ଟିକେ, ମାନେ ସବୁ ଭେଜିଟେବୁଲ୍ସ ବହୁତ କମ୍ କ୍ୱାଣ୍ଟିଟିର ପଡ଼ିବ, ଅଧିକ ନୁହଁ। ଗୋଟେ ଆଳୁ ପକେଇଛି ମିଡ଼ିୟମ୍ ସାଇଜ୍ର, ଆଉ ଗାଜରକୁ ଏମିତି ଟିକେ ବଡ଼ ସାଇଜ୍ ରଖିବେ, କାହିଁକିନା ଆମେ ୟାକୁ ତେଲରେ ଭାଜିବା, ତାପରେ ପକାଇବା। ପୁରା ପ୍ରୋସେସ୍କୁ ନା ଟିକନିକ୍ କରିକି ଆପଣ ଆପ୍ଲାଏ କରିବେ ଯଦି, ପୁଲାଉ ଏତେ ୟମି ବନେ। ମୁଁ ସ୍ପେଶାଲି ଏମିତି ପୁଲାଉ ବନେଇକି ହଜବେଣ୍ଡକୁ ଟିଫିନ୍ ବକ୍ସରେ ଦିଏ, ଆଉ ସେ ଖାଇକି ଆସିକିନା ତାରିଫ ନ କରିକି ରହିପାରନ୍ତିନି। ନର୍ମାଲି ତ ମୋ ହଜବେଣ୍ଡ ତାରିଫ କରନ୍ତିନି, ହେଲେ ପୁଲାଉ ଯେଉଁଦିନ ବନେଇକି ଦେଇଥିବି ଟିଫିନ୍ ବକ୍ସରେ, ଆସିକି କହିବେ କି "ବା, ଆଜି କି ପଲାଉ ଦେଇଥିଲ, ଖାଇକି ମଜା ଆସିଗଲା ପୁରା।" ଆଣ୍ଡ ସ୍ପେଶାଲି ଯେଉଁଦିନ ଡାଲମା ବି ବନାଏ ମୁଁ, ହଜବେଣ୍ଡ ଅଫିସ୍ ନେଇକି ଯାଆନ୍ତି ନା।
ତ ଡାଲମା ତାଙ୍କର କିଛିଟା ମରାଠୀ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ କି ଡାଲମାର ଫ୍ୟାନ୍, ଆଣ୍ଡ ସବୁବେଳେ ସେମାନଙ୍କର ଡିମାଣ୍ଡ, ଯେଉଁଦିନ ମୁଁ ଡାଲମା ଦେଇଥିବି ନା ହଜବେଣ୍ଡକୁ, ମୁଁ ଏକ୍ସଟ୍ରା ଟିଫିନ୍ ଭରିକି ଦିଏ, କାହିଁକିନା ହଜବେଣ୍ଡକୁ ସେମାନେ ଡାଲମା ଖାଇବାକୁ ହିଁ ଦିଅନ୍ତିନି ଆଉ ସମସ୍ତେ ଡାଲମା ଡାଲମା ହେଇକି ଖାଇଦିଅନ୍ତି। ଆଉ ସବୁବେଳେ ଯେତେବେଳେ ବି ମୁଁ ଫୋନ୍ରେ କେତେବେଳେ କେମିତି ତାଙ୍କ ସହିତ କଥା ହୁଏ, ସବୁବେଳେ କହିବେ କି "भाभी जी, डालमा बहुत टेस्टी था, फिर से कब डालमा बनाना है?" ତ ମୋତେ ବହୁତ ଖୁସି ଲାଗେ, କାହିଁକିନା ଡାଲମାଟା କେବଳ ଡାଲମା ନୁହଁ ଓଡ଼ିଆଙ୍କ ପାଇଁ, ଏଇଟା ଓଡ଼ିଆମାନଙ୍କ ପାଇଁ ଗୋଟେ ଇମୋସନ୍ କହିବାକୁ ଗଲେ। ଆଉ ଯଦି ଡାଲମାର କିଏ ତାରିଫ କରୁଛି ନା, ମୋ ଛାତି ପୁରା କଣ୍ଡମଟ ହେଇଯାଏ। ତ ଆଜି ନୂଆ ବର୍ତ୍ତନରେ ଭଲସେ କ୍ଲିନ୍ କରିକି, ୱାଶ୍ କରିକି, ତାକୁ ମାଜିକି ଏବେ ତାର ଷ୍ଟିକର୍ ଛଡ଼େଇ ଦିଏ। ଷ୍ଟିକର୍ ଛଡ଼େଇବାର ଗୋଟେ ଟ୍ରିକ୍ ହେଉଛି, ଆପଣ ଗ୍ୟାସ୍ରେ ତାକୁ ଗରମ କରିଦେବେ, ଦେଖିବେ ଇଜିଲି ସବୁ ଷ୍ଟିକର୍ ବାହାରିଯାଏ। ଆଉ ଯଦି ନ ଗରମ କରିକି ଆପଣ ଡାଇରେକ୍ଟ ତାକୁ ୱାଶ୍ କରିନେବେ ନା, ସେ ଷ୍ଟିକର୍ ଚିପକିଯାଏ ଆଉ ବହୁତ ଗନ୍ଧିଆ ଦେଖାଯାଏ। ଏଇଠି ଯେଉଁ ଫ୍ଲେଭର୍ ପାଇଁ ମୁଁ ଏଇଠି ସବୁ ଗୋଟା ମସଲାକୁ ଧନିଆ ପତ୍ରର ଡେମ୍ଫ ସବୁ ବଏଲ୍ କରିଥିଲି ନା, ତା ଦେହରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଇଏ ବଏଲ୍ ହେଇକି ପାଣି ପୁରାପୁରି ରେଡ଼ି ହେଇଯାଇଛି। ତ ୟାକୁ ଏବେ ସାଇଡ଼୍ରେ ରଖିଦେବା। ଏଇ ପାଣିରେ ହିଁ ଆମେ ପୋଲାଉଟା ପ୍ରିପେୟାର କରିବା। ତ ଏଇଠି ମୁଁ ଯେଉଁ ବସେଇଲି ଷ୍ଟକ୍ ପଟ୍ଟା, ତା ଦେହରେ ଟିକେ ତେଲ ପକେଇକି ଏବେ ସବୁ ଯେଉଁ ସବୁ ଭେଜିଟେବୁଲ୍ସ ନେଇଛି, ତାକୁ ଟିକେ ଫ୍ରାଏ କରିକି, ଅଳ୍ପ ଟିକେ ତେଲରେ ଫ୍ରାଏ କରିକି କାଢ଼ିଦେବା। ଆ ଦ୍ୱାରା ନା ପୁଲାଉରେ ବହୁତ ବଢ଼ିଆ ଟେଷ୍ଟି, ମାନେ ଭେଜିଟେବୁଲ୍ସ ଗୁଡ଼ା ଖାଇଲା ବେଳକୁ ବହୁତ ବଢ଼ିଆ ଟେଷ୍ଟି ଲାଗେ। ପନିପରିବାକୁ ଆଉ ପନିରକୁ ମୁଁ ଫ୍ରାଏ କରିକି କାଢ଼ିଦେଲି। ଏବେ ଆମେ ସେଇ ସେମ୍ ତେଲରେ ଦେଖିପାରୁଥିବେ 2 ଚାମଚ ଭଳିଆ ତେଲ ଥିଲା, ତ ସେଥିରେ ମୁଁ ଜିରା ଆଉ କଞ୍ଚା ଲଙ୍କାକୁ ଏମିତି ଫଡ଼ା କରିକି ଆଡ଼୍ କରିଛି। ଆଉ ମୁଁ କିଛି ଏଇଠି ଗୋଟା ମସଲା ୟୁଜ୍ କରିନି, କାହିଁକିନା ଗୋଟା ମସଲାର ସବୁ ଫ୍ଲେଭର୍ ଆମେ ପାଣିରେ ଅଲରେଡ଼ି ନେଇ ଆସିଛନ୍ତି। ଓଭର ଫ୍ଲେଭର୍ ହେଲେ ବି ଭଲ ଲାଗିବନି। ତ ଏଇଠି ନା ମୁଁ ପକାଇଦେଲି କିଛି କାଜୁ, ପ୍ରାୟ ମୁଠାଏ ହେବ ଭଙ୍ଗା କାଜୁ ଏଇଠି ମୁଁ ପକାଇଛି। ଆପଣ ଗୋଟା କାଜୁ ବି ୟୁଜ୍ କରିପାରିବେ। କାଜୁ ଆପଣଙ୍କ ଚଏସ୍, ଆପଣଙ୍କ ଇଚ୍ଛା, ଯଦି ପକାଇବେ ନ ପକାଇବେ, ବଟ୍ କାଜୁଟା ପକାଇଲେ ଭଲ ଲାଗେ ଖାଇଲା ବେଳକୁ ପୁଲାଉ। ତା ସହିତ ଏଠି ଫ୍ରେଶ୍ ମଟର ପାଖାପାଖି 2 ମୁଠା ହେବ ମୁଁ ଆଡ଼୍ କରିଛି। ଯଦି ଫ୍ରେଶ୍ ମଟର ନାହିଁ, ଫ୍ରୋଜେନ୍ ମଟର ବି ଆପଣ ଏଥିରେ ୟୁଜ୍ କରିପାରିବେ। ଯେହେତୁ ଫ୍ରେଶ୍ ମଟର କୁକ୍ ପାଇଁ ଟିକେ ଟାଇମିଂ ଲାଗିବ, ସେଥିପାଇଁ ମୁଁ ଏଇଠି କାଜୁ ପକାଇଲା ପରେ ହିଁ ପକାଇ ଦେଇଛି। ତ ତେଲରେ ଭାଜିବା ସମୟରେ ଆମର ମଟରଟା ଭଲସେ ସିଝିଯିବ। ସେଥିରେ ଟିକେ ଲୁଣ ପକାଇଦେଲି ଗୋଟେ ଛୋଟ ଚାମଚ। ଆଉ ଏବେ କାଜୁ ଆଉ ମଟରକୁ ଟିକେ ସମୟ 3-4 ମିନିଟ୍ ପାଇଁ ୟାକୁ ଆମେ ଲୋ ଫ୍ଲେମ୍ରେ ଭଲସେ କୁକ୍ ହେବାକୁ ଦେବା। 3-4 ମିନିଟ୍ ପରେ ଭିଜେଇକି ରଖିଥିବା ଚାଉଳ ଆମର 15-20 ମିନିଟ୍ ଭିଜିଗଲାଣି। ତ ତାକୁ ଏବେ ଆମେ ଆଡ଼୍ କରିଦେବା ଡାଇରେକ୍ଟ ମଟର ଆଉ କାଜୁରେ। ଏବେ ଚାଉଳକୁ ନା କିଛି ସମୟ ପର୍ଯ୍ୟନ୍ତ ତେଲରେ ଆମେ ଭାଜିବା, ଟିକେ ଟିକେ ଉପରକୁ ତେଲ ଉଠିବା ଯାଏ। ଆ ଦ୍ୱାରା ନା ପୁଲାଉ ପୁରା ଗୋଟା ଗୋଟା ରହିବ, ଜମା ଚାଉଳ ଭାଙ୍ଗିବନି କି ଚିପଚିପା ହେବନି। ଯେହେତୁ ମୁଁ ପୁଲାଉଟା ତେଲରେ ବନେଇଥିଲି, ସେଥିପାଇଁ ଏଇଠି ଚାଉଳ ପକାଇଲା ପରେ ଗୋଟେ ଚାମଚ ମୁଁ ଏଥିରେ ଘିଅ ଆଡ଼୍ କରିଛି, ଘିଅର ଫ୍ଲେଭର୍ ଆସିବା ପାଇଁ। ଯଦି ଆପଣ ପୁରା ଘିଅରେ ବି ଚାହୁଁଛନ୍ତି, ଆପଣ ପୁଲାଉକୁ ପ୍ରିପେୟାର କରିପାରିବେ। ଆକ୍ଚୁଆଲି ମୁଁ ପୁରା ଭୁଲି ଯାଇଥିଲି, ମାନେ ତେଲରେ ହିଁ ସବୁକିଛି କରିଦେଲି। ତ ସେଥିପାଇଁ ଗୋଟେ ଚାମଚ ଘିଅ ମୁଁ ଏଇଠି ଚାଉଳ ପକାଇଲା ପରେ ଆଡ଼୍ କରିଦେଇଛି। 2 ମିନିଟ୍ ଚାଉଳକୁ ଭାଜିବେ, ତାଠୁ ଅଧିକା ବି ଭାଜିବେନି, ନହେଲେ କୁକ୍ ପାଇଁ ବହୁତ ସମୟ ଲାଗିଯିବ। ଏଠି ଗରମ କ୍ଷୀରରେ ନା 5-6ଟା କେଶରର ଷ୍ଟ୍ରାପ୍ ମୁଁ ପକାଇକି ରଖିଥିଲି, ସେଇ କେଶର କ୍ଷୀରଟାକୁ ଏଥିରେ ଆଡ଼୍ କରିଦେଲି। ଏଇଟା ଟୋଟାଲି ସ୍କିପ୍ କରିବେନି, କେଶର କ୍ଷୀରଟା ନିହାତି ଆଡ଼୍ କରିବେ ଯଦି ଆପଣ ପ୍ରପର୍ ଏଇ ପୁଲାଉର ଟେଷ୍ଟ ପାଇବାକୁ ଚାହୁଁଛନ୍ତି। ସ୍କିପ୍ କରିକି ବି ବନେଇ ପାରିବେ, କିଛି ଖରାପ ଲାଗିବନି, ବଟ୍ ମୁଁ ଯେଉଁ ରେଟ୍ର କହୁଛି କି ଟେଷ୍ଟି ପୁଲାଉ, ସେଇ ରେଟ୍ର ପାଇଁ କେଶର କ୍ଷୀରଟା ଏଥିରେ ନିହାତି। ଆଉ ଯେଉଁ ବଏଲ୍ କରିକି ଆମେ ରଖିଥିଲେ, ଯେତିକି ଚାଉଳ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ମୁଁ ଏଇଠି ବଏଲ୍ କରିକି ରଖିଥିଲି। ମାନେ ଗୋଟେ ଗ୍ଲାସ୍ ଚାଉଳ ନେଲେ 2 ଗ୍ଲାସ୍ ପାଣି। ତାକୁ ମୁଁ ଏବେ ଛାଣିକି ପାଣିଟା ଆଡ଼୍ କଲି। ଆପଣ ଚାହିଁଲେ ପୁରା ପାଣିଟାକୁ ଗୋଟା ମସଲା ସହିତ ଆଡ଼୍ କରିପାରିବେ। ହେଲେ ମୋ ହଜବେଣ୍ଡଙ୍କ ନା ପାଟିରେ ଯଦି ଗୋଟା ମସଲା କି କିଛି ବି ଖାଇଲା ବେଳେ ଲାଗେ, ସେ ଭାରି କିଚ କିଚ କରନ୍ତି। ତ ସେଥିପାଇଁ ମୁଁ ପାଣିରେ ତାକୁ ବଏଲ୍ କରିକି ଛାଣିକି ପକାଇଦେଲି। ଡବଲ୍ କ୍ୱାଣ୍ଟିଟି, ଯେତିକି ରାଇସ୍ ନେବେ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଦେଲି। ଆଉ ଏବେ ଭାଜିକି ରଖିଥିବା ସବୁ ପନିପରିବା ମୁଁ ଏଥିରେ ଆଡ଼୍ କରିଦେଉଛି। ଆଡ଼୍ କରିବେ, ଆଉ କିଛି ଏଥିରେ କାମ ନାହିଁ। ଟେଷ୍ଟ ଅନୁସାରେ ତ ଲୁଣ ଅଲରେଡ଼ି ମୁଁ ପକାଇ ଦେଇଥିଲି, ଆପଣ ଯଦି ନ ପକାଇଥିବେ ପକାଇଦେବେ। ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ ଆକୁ ଏବେ ନା ମିଡ଼ିୟମ୍ ଫ୍ଲେମ୍ରେ ଫାର୍ଷ୍ଟ ଆପଣ ଆକୁ 10 ମିନିଟ୍ କୁକ୍ କରିବେ ୱିଥ୍ ଲିଡ଼୍। ଆଉ ଯଦି 10 ମିନିଟ୍ ପରେ ଆପଣ ୱିଦାଉଟ୍ ଲିଡ଼୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ଲିଡ଼୍ ଖୋଲି ଦେଇକି, ଦେନ୍ ଆପଣଙ୍କର ପରଫେକ୍ଟ ପୁଲାଉ ରେଡ଼ି ହେବ। ବିଲକୁଲ ଚିପଚିପା ହେବନି, ପୁରା ଗୋଟା ଗୋଟା ହେବ ଆଣ୍ଡ ଟେଷ୍ଟ ବି ପୁରା ସୁପର୍ ରହିବ।
ଏଇ ପୁଲାଉ ସହିତ ଆପଣ ପାଲଙ୍ଗ ଡାଲ, ନହେଲେ ମେଥି ଡାଲି କି ମିକ୍ସ ଡାଲି ତଡ଼କା ଏମିତି ସବୁ ବନେଇକି ବି ଖାଇପାରିବେ। ହେଲେ ମୋ ହଜବେଣ୍ଡଙ୍କର ପ୍ରିଫରେନ୍ସ ଏଇ ପୁଲାଉ ସହିତ ସ୍ପେଶାଲି ତାଙ୍କୁ ରାଇତା ପସନ୍ଦ, ମାନେ କଚମ୍ବର ପସନ୍ଦ। କଚମ୍ବରଟା ଟିକେ ପାଣିଆ ପାଣିଆ ହୁଏ, ବଟ୍ ରାଇତାଟା ଟିକେ ମୋଟା ଦହିରେ ଆକ୍ଚୁଆଲି ତାଙ୍କୁ ଏଇଟା ପସନ୍ଦ। ତ ମୁଁ ଏଇଠି ଦହିରେ ଯେତିକି ପାଣି ଦରକାର ତାକୁ ଆଡ଼୍ କରିକି ଭଲସେ ଫେଣ୍ଟି ଦେଲା ପରେ ଏଥିରେ କାଟିକି ରଖିଥିବା ପିଆଜ, ଟମାଟୋ, କାକୁଡ଼ି, ଗାଜର, କିଛି ଧନିଆ ପତ୍ର ଏସବୁକୁ ଆଡ଼୍ କରିଦେଇକି ଭଲସେ ଲୁଣ ଟିକେ ଆଉ ଟିକେ ଚାଟ୍ ମସଲା ପକାଇକି ଆକୁ ସାଇଡ଼୍ କରିକି ରଖିଦେଲି। ରାଇତା ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ରାଇତା। ଆକ୍ଚୁଆଲି ହଜବେଣ୍ଡକୁ ଟିକେ ମୋଟା ରାଇତା ପସନ୍ଦ, ମୋତେ ପୁରା ପାଣି ପାଣି ରାଇତା ପସନ୍ଦ। ତ ତାଙ୍କ ପାଇଁ କାଢ଼ିକି ମୁଁ ଏଥିରେ ପାଣି ଆଉ ଟିକେ ଏକ୍ସଟ୍ରା ଆଡ଼୍ କରିଦେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଲମୋଷ୍ଟ ପୁଲାଉ ରେଡ଼ି ହେଇ ଆସିଲାଣି। କେତେ ପରଫେକ୍ଟଲି ବନିଛି ଦେଖନ୍ତୁ। ଆଉ ଟିକେ ଟିକେ ପାଣି ଅଛି, ଯେଉଁଟାକି ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଆକୁ ଏବେ ଓପେନଲି ଏମିତି ଛାଡ଼ିଦେବି। ଆଉ 5 ମିନିଟ୍ ପରେ ମୁଁ ଆକୁ ସର୍ଭ କରିବି ଗରମ ଗରମ। 5 ମିନିଟ୍ ପାଇଁ ଛାଡ଼ିଦେବେ, ଦେଖିବେ ଯେତିକି ବି ପାଣି ଅଛି ରାଇସ୍ ପୁରା ସୋକ୍ କରିଦେବ। ଆଉ ରାଇସ୍ ପୁରା ଗୋଟା ଗୋଟା ଅଛି, ଦେଖିପାରୁଥିବେ, ଟୋଟାଲି ଭାଙ୍ଗିନି। କଲର୍ ବି ପୁରା ପରଫେକ୍ଟ ଆସିଛି ବିରିୟାନୀ ମାନେ ପୁଲାଉର। ବହୁତ ହି ୟମ୍ ଲାଗେ, ଟ୍ରାଏ କରିକି ଦେଖିବେ। ଦେଖନ୍ତୁ ପୁଲାଉ କେତେ ପରଫେକ୍ଟ ବନିଛି, ପୁରା ଖିଲା ଖିଲା ଆଣ୍ଡ ଖାଇଲା ବେଳକୁ ପୁରା ୟମି ଲାଗେ, ବିଶ୍ୱାସ କରିବେନି। ଥରେ ତ ନିହାତି ଏ ପ୍ରୋସେସ୍ ଫଲୋ କରିକି ବନେଇବେ, କାହିଁକିନା ବାପାଙ୍କୁ, ବୋଉକୁ ଆଉ ହଜବେଣ୍ଡକୁ ତ ଅଲରେଡ଼ି ପସନ୍ଦ ଥିଲା ଆଉ ମୋତେ ବି ପସନ୍ଦ। ମୋତେ ସ୍ପେଶାଲି କ'ଣ କହିଲେ, ଏଇ ୱାନ୍ ପଟ୍ ମିଲ୍ ପୁଲାଉ ଏସବୁ ଏତେ ପସନ୍ଦ ହୁଏନି, ବଟ୍ ଫିର୍ ବି ମୋତେ ଏଇ ପୁଲାଉ ବହୁତ ବଢ଼ିଆ ଲାଗେ ଆଉ ସମସ୍ତଙ୍କୁ ପସନ୍ଦ ହେଲା। ତ ଆପଣମାନେ ବି ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ।
ଟିକେ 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 ଦେଖା ଦେଖା କେମିତି ଦେଖା, ଜମ୍ପ ବାହାର କରିବା, ଦେଖା।
ଜମ୍ପସ୍ ଦେଖିବା, ହ୍ୱାଇଟ୍ ଜମ୍ପସ୍ ବାହାର କରିବା।
ଦେଖା, ଦେଖାଅ। ଆ ଲଗେଇବି, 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 ଲଗେଇବି। ଓହୋ, ବସ ବସ।
ହଁ, ବସ।
କାନ ଦେଖଉନ, କାନ ଦେଖା, କାନ ଦେଖିବ। ବୁଇ ବୁଇ ଦେଖିଆ, ଉ ଦେଖିଆ। ଅଜା ଆସିଲେ କହିବା କେତେ ବୁଇ ବୁଇ ଏଇଟା ଲାଗି କେମିତି ହେଇଛି ଦେଖୁନ। ଆଉ ଟିକେ ନହେଲେ ମାମାକୁ ଦେଖିବି, ମାମା ମାମା ଦେଖିବା, ନହେଲେ ତତେ ଦେଖିବା। Mummy, mummy.
ଭୁଇ ଦେଖେ।
ହୁଁ, ଆଉଛି ଆଉଛି ଆଉଛି, ବାଟ ହେଇଛି। ଦେଖୁন, ଦେଖି ନାଗିଛି ବୋଲେ।
କାଢିଦେ, କାଢିଦେ।
ଦେଖୁନ ଟୋକା।
ଦେଖା, ଜମ୍ପସଟା ରାସ୍ତାରେ ଅଛି।
ଅଛି, ଆସୁଛି, ଆଉ ଅଳ୍ପ ଅଳ୍ପ ବାଟରେ ଅଛି।
ରୁହ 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 ରୁହ, ଜମ୍ପସ୍ କାଢିଦବା, ହଁ କରିଦେବେ ନହେଲେ।
ପାଖାପାଖି 5:30, 6ଟା ବାଜିଯାଇଥିଲା। ଆଉ ଆମର ଆଜି ସଣ୍ଡେର ପ୍ଲାନ୍ ଥିଲା ଟିକେ ବାହାରକୁ ଯିବା ପାଇଁ, ମାନେ ଆଜି ଡିନର୍ ବାହାରେ କରିବୁ ଆଉ ମଲ୍ ପାଖରେ ଯେଉଁ ମଲ୍ଟା ଅଛି, Mall of the Millennium, Phoenix Mall ବୁଲିକି ଆସିବୁ। ଆଉ ମୋର ବି କିଛି ସପିଂ ଫପିଂ କରିବାର ଥିଲା ଆକ୍ଚୁଆଲି ମୁମ୍ବାଇ ଟ୍ରିପ୍ ପାଇଁ। ମୁଁ ତ ନର୍ମାଲି ଆଜିକାଲି ଆଉ କିଛି ସପିଂ କରିବା ପାଇଁ ମୋତେ ନା ସମୟ ହେଉଛି ନା ମୁଁ କିଛି ସପିଂ କରୁଛି। ଆଗରୁ କେତେ ସାରା ସପିଂ କରୁଥିଲି, ଆପଣମାନଙ୍କ ସହିତ ସେୟାର କରୁଥିଲି, ବଟ୍ ଏବେ ଆଉ ନା ଟାଇମ୍ ହେଉଛି ନା ସପିଂ କାର୍ଟରେ ମୁଁ ଆଗରୁ ଘୁଷିକି ରହୁଥିଲି ତା ଭିତରେ, ହେଲେ ଏବେ ସମୟ ହିଁ ହେଉନି ଟିକେ ନିଜ ପାଇଁ କ'ଣ ଟିକେ କିଣିବା ପାଇଁ ବି। ତ ଏଇ ମୁମ୍ବାଇ ଯିବୁ ବୋଲିକି କି ଆଗକୁ ବୋଉ ବାପା ଆସିଛନ୍ତି କିଛି ଟ୍ରିପ୍ ପାଇଁ ବୋଲିକି ମୁଁ ମ୍ୟାକ୍ସର ଅନଲାଇନ୍ ସାଇଟ୍ରୁ କିଛିଟା ଡ୍ରେସ୍ ମଗେଇଥିଲି। ତ ଏଇଟା ହେଉଛି ତା ଭିତରୁ ଗୋଟେ। ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, କଟନ୍ ମେଟେରିଆଲ୍ ଅଛି, ମାନେ ଟିକେ ମୋଟା କଟନ୍, ଖାଦି କଟନ୍ ଟାଇପ୍ର। ଆଣ୍ଡ ଡ୍ରେସ୍ ମୋତେ ଭାରି ପସନ୍ଦ। ମୁଁ ସବୁବେଳେ ପ୍ରିଫର୍ କରେ ବାହାରକୁ ଗଲେ ମୋତେ ନର୍ମାଲି ଡ୍ରେସ୍ ପିନ୍ଧିବା ବହୁତ ପସନ୍ଦ, ମାନେ ଏମିତି ଫ୍ରକ୍ କାଇଣ୍ଡ ଅଫ୍ ଡ୍ରେସ୍, ମାନେ maxi dress kind of dress। ତ ଏମିତି ଟାଇପ୍ର ଚାରି ପାଞ୍ଚ ହଳ ମୁଁ ମ୍ୟାକ୍ସରୁ ମଗେଇଛି। ତ ତାର ନା ଗୋଟେ ଭାବୁଛି ସପିଂ ହଲ୍ ବନେଇଦେବି ସର୍ଟ ଭିଡ଼ିଓରେ। ଆପଣମାନେ କ'ଣ କହୁଛନ୍ତି କମେଣ୍ଟରେ ଜଣେଇବେ, ନହେଲେ ଯେତେବେଳେ ବି ମୁଁ ପିନ୍ଧିବି ଆପଣମାନଙ୍କର କମେଣ୍ଟ ଆସିବ, "ଦିଦି, ଲିଙ୍କ୍ ଦିଅ, ଲିଙ୍କ୍ ଦିଅ।" ଏ ଯାକର ସବୁର ଲିଙ୍କ୍ ଆପଣଙ୍କୁ ମିଳିଯିବ। ମ୍ୟାକ୍ସର ଅନଲାଇନ୍ ସାଇଟ୍ରୁ ମୁଁ ମଗେଇଛି ଆଣ୍ଡ ବହୁତ ବଢ଼ିଆ ଅଫର୍ରେ ବି ମୁଁ ମଗେଇଥିଲି। ତ ଆଜିର ଲୁକ୍ କେମିତି ଲାଗିଲା କହିବେ। ସିମ୍ପଲ୍ ଡ୍ରେସ୍ଟା ପିନ୍ଧିଛି, ତା ସହିତ ଗୋଟେ ପର୍ଲର କ୍ଲିପ୍ ଆଉ ପର୍ଲର ଇୟରିଙ୍ଗ ସହିତ କମ୍ପ୍ଲିଟ୍ କରିଛି ମୋର ଲୁକ୍। କେମିତି ଲାଗିଲା କମେଣ୍ଟରେ ଜଣାଇବେ।
କୁଆଡ଼େ ଗଲୁ ରିଉ? ରିଉ ଓଳି ପଡ଼ିଛି। ହାଇ କହିଦିଅ। ଇଆଡ଼େ ଅନେଇକି କେମିତି କୁହନ୍ତି ହାଇ? ଚାଲ, ଲକ୍ କଲ ନା?
ଆବି, ରିଉ, ରିଉ, ଉପରେ କଣ ଦେଖୁଛ? ଏ କଣ? ଲାଇଟ୍। ଚାଲି। ସେଇଠି ସେଇଠି ଠିଆ ହୁଅ। ଏପଟେ ଏପଟେ। ବୁମ୍ ବୁମ୍ ଚଲାଉଛ? ଚାଲ, ପିପ୍ ପିପ୍ କର। ଭଲ ଲାଗୁଛି? ୟମି। ଖାଅ ଖାଅ ଖାଅ।
ତ ବସ୍, ଆଜିର ୱିକେଣ୍ଡର ଦିନଟା କିଛି ଏମିତି ବିତିଲା ବାପା ବୋଉଙ୍କ ସହିତ। ଆଉ ରାତିରେ ଦେଖନ୍ତୁ, ବାପା ବୋଉଙ୍କର ତ ଏଇଠି ମାନେ ଏବେ ଗରମ ଷ୍ଟାର୍ଟ ହେଇଗଲାଣି, ତ ବାପା ବୋଉଙ୍କର ଘରେ ମାନେ ବେଡ଼ରୁମ୍ରେ ଶୋଇବାକୁ ମନ ନାହିଁ, ତ ଆଜି ହଲ୍ରେ ଏମିତି ପକାଇ ଦେଇଛି ସେଜ, ତ ବାପା ବୋଉ ଏଠି ଶୋଇଛନ୍ତି। ରିଉ ଆଉ ରାଜି ହେଉନି ଜମାରୁ ବେଡ଼ରୁମ୍କୁ ଯିବା ପାଇଁ ଶୋଇବା ପାଇଁ। ଆଈ ତାର କ'ଣ କ'ଣ ଗପୁଛି ରିଉ ସହିତ, ଆଉ ରିଉ ପୁରା ଆଈ ସହିତ ଏନ୍ଜୟ କରୁଛି। ତ ବାସ୍, ଆଜିର ବ୍ଲଗ୍ ହୋପ୍ ଆପଣମାନେ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦେବାକୁ ପ୍ଲିଜ୍ ଭୁଲିବେନି।